Government of Odisha, Odisha Special Relief Commissioner press release 9/9/24ରେ। ଦେଖନ୍ତୁ, deep depression over Bay of Bengal ରହିଛି। ୱେଦର ଷ୍ଟାଟସ୍ ଆଇଏମ୍ଡିଙ୍କ ଦ୍ୱାରା 5/9/24ରେ ବେ ଅଫ୍ ବେଙ୍ଗଲରେ ଲୋ ପ୍ରେସର ଫର୍ମ ହେଇଛି। ଡିପ୍ ଡିପ୍ରେସନ୍ ହେବାକୁ ଯାଉଛି, 10 କିଲୋମିଟର ପର ଆୱାରରେ ପ୍ରୋସିଡ଼ କରୁଛି। Intensified into deep depression and lake centered, ଯେଉଁଟାକି 11:30 ସମୟରେ ହେବ। 8 ସେପ୍ଟେମ୍ବର 2024ରେ ହେଇଯାଇଛି। 9 ସେପ୍ଟେମ୍ବରରେ ଡିପ୍ରେସନ୍ ମିଡ଼ ନାଇଟ୍ ସୁଦ୍ଧା ଏହା ହେବ ଏବଂ 24 ଆୱାର୍ସରେ ଛତିଶଗଡ଼ ଏରିଆ ଦେଇ ଏହା ପ୍ରବଳ ବର୍ଷିବ। ତେଣୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି ଓଡ଼ିଶାର। ତ ଦେଖନ୍ତୁ, ଏକ୍ସଟ୍ରିମଲି ହେଭି ରେନଫଲ୍ ରହିଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ପୁରୀ ପାଇଁ ରହିଛି। ଏହା ଖୁବ୍ ଜୋରରେ ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ଗଜପତି ଏବଂ ସମ୍ବଲପୁର ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ୟେଲୋ ୱାର୍ଣ୍ଣିଂ ରହିଛି ଭଦ୍ରକ, କେଉଁଝର, ଯାଜପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ। ଆଉ ପ୍ରିପେୟାରନେସ୍ ରଖିବା ପାଇଁ କୁହାଯାଇଛି heavy to very heavy rain ପାଇଁ। ଦ ଫିଲ୍ଡ ଲେଭେଲ୍ ଫଙ୍କସନାରିଜ ସମସ୍ତେ ପ୍ରସ୍ତୁତ ରହିବେ। ଇଞ୍ଜିନିୟର୍ସ ମାନେ ଇନଚାର୍ଜ ମାନେ ରହିଛନ୍ତି, ସେମାନଙ୍କୁ କ୍ଲୋଜ୍ ୱାଚ୍ ରଖିବାକୁ ପଡ଼ିବ, especially weak and vulnerable points, river ଏବଂ କେନାଲ ମାନଙ୍କରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ଫୁଡ୍ ଫାଇଟିଂ ମେଟେରିଆଲ୍ସକୁ ମଧ୍ୟ ରେଡ଼ି କରିବା ପାଇଁ ରଖାଯାଇଛି, କୁହାଯାଇଛି। ଓଡ୍ରାଫ୍ ଟିମ୍ ମାଲକାନଗିରିକୁ ଛଅଟି, କୋରାପୁଟ, ଜୟପୁର ଦୁଇଟି, ରାୟଗଡ଼ାକୁ ଦୁଇଟି ଏବଂ ଗଞ୍ଜାମ ଦୁଇଟି, କନ୍ଧମାଳ ଦୁଇଟି, ବୌଦ୍ଧ ଦୁଇଟି ଏବଂ ବଲାଙ୍ଗୀରକୁ ଦୁଇଟି, ଟୋଟାଲ୍ 18ଟା ଟିମ୍ ପଠାଯାଇଛି। ଡିପ୍ଲୟମେଣ୍ଟ ଅଫ୍ ଫାୟାର ସର୍ଭିସେସ୍ ମଧ୍ୟ ପାଞ୍ଚଟା ରହିଛି ମାଲକାନଗିରିକୁ, ଗୋଟାଏ ନବରଙ୍ଗପୁର ଏବଂ ଗୋଟାଏ ଜୟପୁର। ଟିମ୍ ବଲାଙ୍ଗୀର ଏବଂ କୋରାପୁଟ, ଅଦର ନିୟର ବାଇ ଡିଷ୍ଟ୍ରିକ୍ଟକୁ ମଧ୍ୟ ରେଡ଼ିନେସ୍ରେ ରଖାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. Office of the Collector and District Magistrate, Chhatrapur confidential ସେକ୍ସନରୁ ରହିଛି 1757 ଲେଟର ନମ୍ବର, ଡେଟେଡ଼ ରହିଛି 9/9/24। ଅଫିସ ଅର୍ଡ଼ର ରହିଛି, keeping in view of the prediction of issued by the Indian Meteorological Department of Bhubaneswar, wherein Ganjam district is put in the category of scattered heavy to very heavy with isolated extremely heavy rainfall on 10/9/24। ଅର୍ଥାତ୍ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ସ୍ପେଶାଲ ରିଲିଫ କମିଶନର ପାଣିପାଗ କେନ୍ଦ୍ରରୁ କୁହାଯାଇଛି। All school and Anganwadi of this district will be shall be closed 10/9/24 to avoid any untoward incident. ତ ସେଥିପାଇଁ କଲେକ୍ଟର କରିଛନ୍ତି ଛୁଟି ଘୋଷଣା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆଜି। ଦେଖିବା ପରବର୍ତ୍ତୀ update. District office Koraput office order ରହିଛି 5715, 9 ସେପ୍ଟେମ୍ବର 2024। The Indian Meteorological Department ଏ ମଧ୍ୟ ସମାନ କଥା କହିଛନ୍ତି। ଯେହେତୁ କୋରାପୁଟକୁ ମଧ୍ୟ ରେଡ଼୍ ୱାର୍ଣ୍ଣିଂ ରହିଛି, ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, 10/9/24ରେ ଛୁଟି ଘୋଷଣା କରିଛନ୍ତି district administration. Academic activities for students of all school district ବନ୍ଦ ରହିବ in order to avoid any kind of inconvenience to the students. ଦେଖିବା ପରବର୍ତ୍ତୀ ଅପଡେଟ୍। ଗଞ୍ଜାମ କହିଛନ୍ତି, as per the order of the Collector and DM Ganjam, all types of the schools will remain closed for declaration of red warning due to forecasting of the heavy rain in the district tomorrow. Please circulate all concerned groups. Office of the Revenue Divisional Commissioner, Northern Division ଯେ 10/9/24କୁ ଛୁଟି କରିଛନ୍ତି ଲୋକାଲ ହଲିଡ଼େ ହିସାବରେ। ତ ଏଇଠି କିଛି ଜିଲ୍ଲାରେ ଆଜି ହେଭି ରେନଫଲ୍ ପାଇଁ ହେଉଥିବା ବେଳେ ସମ୍ବଲପୁର ରଖିଛନ୍ତି। ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆଜି ନୂଆଖାଇ ଛୁଟି ଲୋକାଲ ହଲିଡ଼େ ହିସାବରେ ଦିଆଯାଇଛି, ଡେ ଫଲୋଇଂ ନୂଆଖାଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମାଲକାନଗିରି ରହିଛି 3943, 9 ସେପ୍ଟେମ୍ବର 2024ରେ, ଲେଟର ନମ୍ବର 4314, ଡେଟେଡ଼ 8/9/24। ଆଡ଼ିସନାଲ୍ ସ୍ପେଶାଲ ରିଲିଫ୍ କମିଶନରଙ୍କ ଅନୁସାରେ ୱେଦର ଫୋରକାଷ୍ଟ ତରଫରୁ ଯେଉଁ ସୂଚନା ଦିଆଯାଇଛି, in its weather bulletin it has predicted that heavy to heavy rainfall will likely to be occurred in the district of Malkangiri. 10/9/24ରେ ହେବାକୁ ଯାଉଛି ହେଭି ଟୁ ହେଭି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେଣୁ ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତ ବିଦ୍ୟାଳୟମାନଙ୍କରେ ଏକାଡେମିକ୍ ଆକ୍ଟିଭିଟିଜ୍ ସସ୍ପେଣ୍ଡ ହେବ, ଅର୍ଥାତ୍ ପିଲାମାନେ ସ୍କୁଲ ଆସିବେ ନାହିଁ, ଅର୍ଥାତ୍ ସ୍କୁଲ ଛୁଟି ରହିବ। କିନ୍ତୁ however, the teacher and other staff shall remain present at school as usual. ଯେମିତି ପ୍ରତିଦିନ ପରି ଆସନ୍ତି, ସେଇଭଳି ପ୍ରତିଦିନ ପରି ପିଲାମାନେ ସ୍କୁଲ ଆସିବେ ନାହିଁ। କିନ୍ତୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଏଜ୍ ୟୁଜୁଆଲ୍ ଆସିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2025 ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି, ନଭେମ୍ବର 15 ସୁଦ୍ଧା ସିସିଟିଭି ଲଗା, ଘୋଷଣାପତ୍ର ଦେବେ 109 ବିଦ୍ୟାଳୟ। ଧାର୍ଯ୍ୟ ଭିତ୍ତିଭୂମି ନଥିଲେ ହେବ ନାହିଁ ପରୀକ୍ଷା କେନ୍ଦ୍ର। 2025ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପରୀକ୍ଷା ପାଇଁ ହାତରେ ଆଉ 4 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ଦେବାକୁ ପରିଷଦ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କୁହାଯାଇଛି। 2025 ପରୀକ୍ଷାକୁ ସ୍ୱଚ୍ଛ ଓ ସହଜ କରିବାକୁ ପରିଚାଳନା ହବ୍, କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, ପରୀକ୍ଷା ହଲ୍, ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀର ସିସିଟିଭି ବାଧ୍ୟତାମୂଳକ ହୋଇଛି। ପରିଷଦ ମୁଖ୍ୟାଳୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷା ପରିଚାଳନାର ତଦାରଖ କରାଯିବାକୁ ଥିବାରୁ ନଭେମ୍ବର 15 ସୁଦ୍ଧା ସିସିଟିଭି ଲଗାଇବେ। ଯେଉଁଠାରେ ସିସିଟିଭି ନ ଲାଗିଛି, ତୁରନ୍ତ ଲଗାଇବା, ଯେଉଁଠି କାର୍ଯ୍ୟକ୍ଷମ ହେଉନାହିଁ, ତାହାକୁ ମରାମତି କରିବା, ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ନଜରରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନୂଆ ପରୀକ୍ଷା କେନ୍ଦ୍ର କରିବାକୁ ଆବେଦନ କରିଛନ୍ତି, ସେମାନେ ପରୀକ୍ଷା ହଲ୍ ଓ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ରୁମ୍ରେ ସିସିଟିଭି ଲଗାଇଥିବା ପରିଷଦକୁ ସୁନିଶ୍ଚିତ କରାଇବେ। ଦେଖିବା ପରବର୍ତ୍ତୀ update. 6,000 postgraduate, 40,000 graduates applicants for position of sweeper in Haryana. ହରିୟାଣାରେ sweeper ପଦବୀ ପାଇଁ ଦେଖିପାରୁଥିବେ, 6000 ପୋଷ୍ଟ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍, 40,000 ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ପକାଇଛନ୍ତି, ଆପ୍ଲାଏ କରିଛନ୍ତି। High qualification of the applicants reflects the massive demand for employment, specifically in the government sector, and corresponding lack of jobs. ବେକାରୀ ସମସ୍ୟା ଏତେ ଉତ୍କଟ ହେଇଛି ଯେ ଗୋଟିଏ ସୁଇପର ଅର୍ଥାତ୍ ଝାଡ଼ୁଦାର ପୋଷ୍ଟ ପାଇଁ 6000 ପୋଷ୍ଟ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍, 40,000 ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ apply କରିଛନ୍ତି, ଯାହା ପାଇଁ ଦଶମ ରହିଛି ଯୋଗ୍ୟତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 23/8/24ରେ ପ୍ରଶ୍ନ ଥିଲା, current status of recruitment process of teachers. Sophia Firdous ପଚାରିଥିଲେ, will the Minister of School and Mass Education be pleased to state that what is the current status of the recruitment process for 6025 leave training and reserve LTR teacher ମାନଙ୍କର କରେଣ୍ଟ ଷ୍ଟାଟସ୍ କ'ଣ ରହିଛି ବୋଲି ସେ ପ୍ରଶ୍ନ କରିଥିଲେ। Trained graduate teachers post for government secondary school which were sanctioned by the finance department, February 23ରେ approve ହେଇଥିଲା। Has the acquisition for the sanctioned post been sent to the Odisha Staff Selection Commission କୁ ପଠାଯାଇଛି କି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ପାଇଁ? ଯଦି ପଠାଯାଇଛି, ତେବେ କେବେ ଆଡ଼ଭର୍ଟାଇଜମେଣ୍ଟ ହେବ ବୋଲି ଆଶା କରାଯାଉଛି? If the requisition has not been sent, ଯଦି ପଠାଯାଇ ନାହିଁ, କାହିଁକି ପଠାଯାଇନି, କାରଣ କ'ଣ, ରିଜନ୍ କାହିଁକି ଡିଲେ ହେଉଛି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ପାଇଁ କ'ଣ ପଦକ୍ଷେପ ନେଇଛି ବିଭାଗ। ନିତ୍ୟାନନ୍ଦ ଗଣ୍ଡ, School and Mass Education Department ରହିଛି ଉତ୍ତର। The pre recruitment modalities for recruitment of 6025 LTR ଟିଚରମାନଙ୍କ ପାଇଁ ପ୍ରି ରିକ୍ରୁଟମେଣ୍ଟ ମଡାଲିଟି ତିଆରି ହେଇଛି ଏବଂ ପୋଷ୍ଟ ମଧ୍ୟ କ୍ରିଏଟ୍ ହେଇଛି SME ଡିପାର୍ଟମେଣ୍ଟରେ ଏବଂ ଏହା ଅଣ୍ଡର ପ୍ରୋସେସ୍ ରହିଛି। Advertisement for the recruitment of the above post will be published after completion of required modalities. ଏହା କାର୍ଯ୍ୟ ସରିଲା ପରେ ଆଡ଼ଭର୍ଟାଇଜମେଣ୍ଟ ହେବ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ 1114 dated 6/9/24. It is for information of all concerned that the result of annual HSC examination 2024, revised after checking of addition mark, will be made. Board ୱେବସାଇଟ୍ରେ ଆସିବ 11/9/24ରୁ। Scanned image of OMR answer sheet and subjective answer booklet of candidates, ଯେଉଁମାନେ ଫଟୋକପି ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜି 11 ତାରିଖରୁ ଉପଲବ୍ଧ ହେବ, ଯାହାକି ବଡ଼ ଖବର ରହିଛି ଗୋଟିଏ। ତ ଆସନ୍ତାକାଲିଠାରୁ ଏହା ଉପଲବ୍ଧ ହେଉଛି 11/9/24ରୁ 10/9/24 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଖବର। ଅଷ୍ଟମ ଶ୍ରେଣୀ ପାଇଁ ମ୍ୟାଟ୍ରିକ୍ ଢାଞ୍ଚାରେ ହେବ। ଭୁବନେଶ୍ୱର, ଗତ 3 ବର୍ଷ ପୂର୍ବରୁ ରାଜ୍ୟରେ କୋଭିଡ ଲାଗି ସ୍କୁଲ ସ୍ତରରେ ଉଭୟ ଶିକ୍ଷାଦାନ ଓ ପରୀକ୍ଷା ପରିଚାଳନାରେ ଅନେକ ସମସ୍ୟା ଉପୁଜିଥିଲା।
ବିନା ପରୀକ୍ଷାରେ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପିଲାଙ୍କ ଦକ୍ଷତା ଯାଞ୍ଚ କରିବାର ସୁଯୋଗ ବି ମିଳିନଥିଲା। ତେଣୁ ଦଶମ ବୋର୍ଡ଼ ପରୀକ୍ଷା ପୂର୍ବରୁ ସମେଟିଭ୍ ପରୀକ୍ଷାର ପ୍ରଚଳନ ଆରମ୍ଭ ହୋଇଥିବା ବେଳେ ନବମ ଶ୍ରେଣୀରେ ମଧ୍ୟ ବୋର୍ଡ଼ ପରୀକ୍ଷା ଢାଞ୍ଚାରେ ପରୀକ୍ଷା ପରିଚାଳନା କରାଯାଉଛି। ତେବେ ପିଲାଙ୍କ ମନରୁ ପରୀକ୍ଷା ଭୟ ଦୂର କରିବା ଲାଗି ଏହି ବ୍ୟବସ୍ଥାକୁ ଏଣିକି ଅଷ୍ଟମ ଶ୍ରେଣୀରୁ କାର୍ଯ୍ୟକାରୀ କରାଯିବ। ଫଳରେ ଉଭୟ ନବମ ଓ ଦଶମ ପରୀକ୍ଷାକୁ ନେଇ ପିଲାମାନେ ମାନସିକ ଚାପରୁ ଦୂରେଇ ଯିବେ। ଏହା ବ୍ୟତୀତ ରାଜ୍ୟରେ ମାଟ୍ରିକ ପରୀକ୍ଷାରେ କପି ଶୂନ୍ୟ ସମେତ ଯେପରି ସବୁ ସ୍କୁଲରେ ପାସ୍ ହାର 100% ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀରୁ ପିଲାଙ୍କୁ ଟ୍ରେଣ୍ଡ କରାଯିବ। ମାଟ୍ରିକ ପରୀକ୍ଷାରେ ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ତେବେ ଏଥିରେ ତିନିଟି ସେଟ୍ର ପ୍ରଶ୍ନପତ୍ର ରହିବ। ଫଳରେ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଏହା ବ୍ୟତୀତ ଗଣିତ, ବିଜ୍ଞାନ, ଇଂରାଜୀ ଓ ସାହିତ୍ୟ ବିଷୟରେ ପିଲାମାନେ ଦକ୍ଷତା ଜ୍ଞାନ ବୃଦ୍ଧି ଲାଗି ଅତିରିକ୍ତ ଶିକ୍ଷାଦାନର ବ୍ୟବସ୍ଥା ହେଉଛି। ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର ଏସ୍ସିଇଆର୍ଟି ପ୍ରସ୍ତୁତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏନେଇ ଏକ 8 ଜଣିଆ କମିଟି ଗଠନ କରାଯିବ। ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀରେ ତିନି ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ। ପିଲାଙ୍କୁ ସେଟ୍ ପ୍ରଶ୍ନ ଦିଆଯିବା ପରେ ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗଧାଡ଼ି ଓ ପଛଧାଡ଼ି ଯେପରି ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିଲାଗି ପରୀକ୍ଷା ଗୁରୁତ୍ୱ ଦିଆଯିବ। ମାଟ୍ରିକ ପରୀକ୍ଷା ଭଳି ଯଦିଓ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା, ଶ୍ରେଣୀ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବାଣ୍ଟିବା, ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ସଂଗ୍ରହ କରିବା ଆଦି ମାଟ୍ରିକ ପରୀକ୍ଷା ଭଳି କରାଯିବ। ଏହି ବ୍ୟବସ୍ଥା ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ହେବା ପରେ ରାଜ୍ୟର ସବୁ ସ୍କୁଲର ତଥ୍ୟ ବିଭାଗୀୟ ୟୁଡାଇସ୍ରେ ରହିଛି। ଅଷ୍ଟମରୁ ଏପରି ଅଭିନବ ପ୍ରୟାସ ଲାଗୁ କରିବା ପରେ ରାଜ୍ୟର ଜିରୋ ରେଜଲ୍ଟ ମିଶନ ଏକ ପ୍ରକାର ସଫଳ ହେବ। ତେବେ ସରକାରୀ ସ୍କୁଲ ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଏହି ଢାଞ୍ଚା ଲାଗୁ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଶ୍ରେଣୀ ପାଠପଢ଼ା ସମେତ ପିଲାଙ୍କ ଦକ୍ଷତା ବୃଦ୍ଧି, ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ କରିବା, ବିଜ୍ଞାନ ପ୍ରତି ଆକୃଷ୍ଟ ହେବା, ବିଷୟଭିତ୍ତିକ ପାଠ୍ୟକ୍ରମରେ ସବୁ ବର୍ଗର ପିଲାଙ୍କ ଦକ୍ଷତା ବଢ଼ାଇବା ଦିଗରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେପରି ସମଗ୍ର ଦେଶରେ ଏକ ରୋଲ୍ ମଡ଼େଲ ସାଜିବ, ସେଥିଲାଗି ସବୁ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଅଷ୍ଟମରୁ ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ବଡ଼ ଖବର। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 3/9/24ରେ 18629 ନମ୍ବର ଚିଠି to the District Education Officer, Kandhamal. Subject ରହିଛି approval of final gradation list of level VA elementary cadre teachers ମାନଙ୍କର ଆପ୍ରୁଭାଲ୍ ହେଇଛି। ରହିଛି, your letter number 4870 dated 20/8/24 are inviting a reference to the subjects and reference cited above. I am to convey the approval of gradation list of level VA elementary cadre teachers of your district. ତ ଆପ୍ରୁଭାଲ୍ କରିଦେଇଛନ୍ତି କନ୍ଧମାଳ ପାଇଁ ଲେଭେଲ୍ VA teachers ମାନଙ୍କର ଗ୍ରେଡେସନ୍ ଲିଷ୍ଟକୁ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।